ରେଳ ଧାରଣା ପାରି ହେଉଥିବା ବେଳେ ଟ୍ରେନ୍ ଧକ୍କାରେ ଚାଲିଯାଇଛି ଜଣେ ମହିଳାଙ୍କର ଜୀବନ। ମୃତ ମହିଳାଙ୍କ ନାମ ବତୀ କୁଲଦୀପ। ସେ କୋରାପୁଟ ନୂଆ କଲୋନୀ ନିକଟରେ ଥିବା କେକେ ରେଳ ଲାଇନ୍ ପାରି ହେଉଥିବା ସମୟରେ ଘଟିଛି ଏହିପରି ଅଘଟଣ। ମୃତ ମହିଳା ବତୀ କୁଲଦୀପ ନିଜ ସମ୍ପର୍କୀୟଙ୍କ ଘରୁ ରେଳ ଲାଇନ୍ ପାରି ହୋଇ ନିଜ ଗ୍ରାମ ରେଙ୍ଗିଆଗୁଡ଼ାକୁ ଫେରୁଥିବା ବେଳେ କୋରାପୁଟରୁ ବିଶାଖାପାଟଣା ଯାଉଥିବା ଟ୍ରେନ୍ ସହିତ ଧକ୍କା ହୋଇଥିଲା।
ଘରକୁ ଆସିଥିଲେ ଗାଁକୁ। ଏମିତି ପୁଅମାନଙ୍କୁ ତାଙ୍କର ନାତି ହେବେ କି ନାହିଁ, ମୋର ପିଲାମାନେ ପୁଅ ଝିଅକୁ ଟିକେ ମନେ ପଡ଼ୁଛି, ଦେଖା କରିକି ଆସିବି ବୋଲିକିନା ଆସିଥିଲେ। କାଲି ଆସିଲେ, ଦେଖା କଲେ, ରାତିରେ ଖାଇ ପିଇକିନା ଭଲରେ ଶୋଇଥିଲେ। ସକାଳରୁ ଫେରିଲା ବେଳକୁ ସକାଳେ ପ୍ରାୟ 7:30 ଆଡ଼େ ବାହାରିଲେ, 7ଟା ଆଡ଼େ ବାହାରିଲେ, ଆସିଲେ। ଆସିକିନା ଗଲା ବେଲେ ଟ୍ରେନ୍ ଧକ୍କାଟା ହେଇଛି। ସେଟା ତ ଆମେ ବି ଜାଣିନୁ କେମିତି ଧକ୍କା କ'ଣ ହେଲା, ମୁଁ ତ ଦେଖିନାହିଁ, କିନ୍ତୁ ସେ ଟ୍ରେନ୍ ଧକ୍କାଟା ହେଲା। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ହେଲ୍ପ ମିଳିଥାନ୍ତା, ସେମାନେ ଗରିବ ଲୋକ କି ନାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ହେଲ୍ପ ହେଇଥାନ୍ତା। ଗୋଟେ ବୋଲି ପୁଅ, ତାର ଆଗରେ ପଛରେ କିଏ ନାହାନ୍ତି, ତାର ସାହାରା ଟିକେ ଦଶା କ୍ରିୟା ଏମିତି କ'ଣ ଶୁଦ୍ଧ କ୍ରିୟା ପରିଟା କଲା ପରେ ଟିକେ ଗୋଟେ ହେଲ୍ପ ମିଳିଥିଲେ ଭଲ ରହିଥାନ୍ତା।
ତେବେ ଟ୍ରେନ୍ ଧକ୍କାରେ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହେବା ପରେ କୋରାପୁଟ ରେଳବାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଉ ମୃତଦେହକୁ ଉଦ୍ଧାର କରି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏପଟେ ଏପରି ଦୁଃଖଦ ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିବା ବେଳେ ମୃତ ମହିଳାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ତାଙ୍କ ସମ୍ପର୍କୀୟମାନେ ଗୁହାରି କରିଛନ୍ତି।
ତ ମୁଁ ଟାଇମ୍ ଜାଣିନାହିଁ ଆଜ୍ଞା। ମୁଁ ଆସିଥିଲି ପରିବାପତ୍ର କିଣିବା ପାଇଁ ଆଜ୍ଞା, ରୋଷେଇ କଲେ ମୁଁ କାମ ଦାମ ଯିବା ଲୋକ। ହେଲେ ଯେତେବେଳେ ମୁଁ ଫେରସ୍ତ ହେଲି, ମୋର ଜେଜେମା କେତେବେଳେ ଟ୍ରେନ୍ ଲାଇନ୍ରେ ଛିଡ଼ା ଉଠିଥିଲା ମୁଁ ଜାଣିନାହିଁ। ସେ ପାଖରୁ ମୁଁ ଯେତେବେଳେ ଦେଖିଲି, ସେ ଭାଇ ଗୋଟେ ମୋତେ କହିଲା, ଏଇଠି ମା ଗୋଟେ ଛିଡ଼ା ଉଠିଛି। ସେଥିରୁ ହାକ୍ ମାରିଲି, ପୁରା ପାଟିକୁ କଲି ଆଜ୍ଞା। ପାଟି କଲାରୁ ବି ଶୁଣିଲା ନାହିଁ। ନାଇଁ, ଶୁଭୁଥିଲା ଆଜ୍ଞା, ଶୁଭୁଥିଲା। ହେଲେ କ'ଣ ଆଜ୍ଞା, ଗାଡ଼ି ସେପଟରୁ ଯେମିତି ସ୍ପିଡ଼ ଆସିଲା ଆଜ୍ଞା, ସେ ମଝି ଟ୍ରେନ୍ ଲାଇନ୍ରେ ଛିଡ଼ା ଉଠୁଛି। ମୁଁ ସେ ପଟରୁ ଧାଇଁ ଧାଇଁକିନା ଆସିଲି, ପାଟି କଲି, ହେଲେ ବି ମୁଁ ରନିଂ କରୁଛି ଆଜ୍ଞା, ଫୁଲ୍ ରନିଂ କରୁଛି। ହଁ, ପହଞ୍ଚାଇବା ପାଇଁ ମୁଁ ରନିଂ କରୁଛି ଆଜ୍ଞା। ରନିଂ କଲି, ତାପରେ ପୁରା ଟ୍ରେନ୍ଟା ତ ଉଡ଼ାଇ ଦେଇଛି ଆଉ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।